ମିସ୍ ୟୁନିଭର୍ସ ଟାଇଟଲ ପାଇଲା ଭାରତ। ପଞ୍ଜାବର 21 ବର୍ଷୀୟ ହରନାଜ କୌର ସନ୍ଧୁ ଏହି ତାଜ ପିନ୍ଧିଛନ୍ତି। ପଞ୍ଜାବର ଗୁରୁଦାସପୁର ଜିଲ୍ଲାର ଏକ ଛୋଟ ଗାଁ କୋହଲିର ଜନ୍ମ ହୋଇଥିବା ହରନାଜ ଜଜ୍ ହେବାକୁ ଚାହୁଁଥିଲେ। କେମିତି ଥିଲା ଗୁରୁଦାସପୁରରୁ ମିସ୍ ୟୁନିଭର୍ସ ଯାତ୍ରା, ଆସନ୍ତୁ ଜାଣିବା।
ଗୁରୁଦାସପୁରରୁ ମିସ୍ ୟୁନିଭର୍ସ। ହେ ଦିଆସିଲି କାଠି, ତୋତେ ଖାଇବାକୁ ମିଳୁନାହିଁ କି ବୋଲି ଯେଉଁମାନେ ଦିନେ ତାଙ୍କର ମଜାକ ଉଡ଼ାଉଥିଲେ, ଆଜି ସେମାନେ ତାଙ୍କ ପ୍ରଶଂସାରେ ଶତମୁଖ। 21 ବର୍ଷର ସେହି ପତଳା ଝିଅ ଦୀର୍ଘ 21 ବର୍ଷ ପରେ ଭାରତ ପାଇଁ ଆଣିଛି ଟାଇଟଲ। ପଞ୍ଜାବର ହରନାଜ ସନ୍ଧୁ ପିନ୍ଧିଛନ୍ତି ମିସ୍ ୟୁନିଭର୍ସ ତାଜ। ଇସ୍ରାଏଲର ଏଇଲାଟ୍ରେ ଅନୁଷ୍ଠିତ 70ତମ ମିସ୍ ୟୁନିଭର୍ସ 2021 ପ୍ରତିଯୋଗିତାରେ ପାରାଗୁଏ ଏବଂ ଦକ୍ଷିଣ ଆଫ୍ରିକାର ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ଟାଇଟଲ ଜିତିଛନ୍ତି। ଏହି ଅବସରରେ ହରନାଜ କହିଛନ୍ତି କି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ନିଜ ଉପରେ ବିଶ୍ୱାସ ରଖ। ନିଜ ଉପରେ ଦୃଢ଼ ବିଶ୍ୱାସ ଥିବାରୁ ସେ ଆଜି ଏଠାରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି ହରନାଜ। ପଞ୍ଜାବ ଗୁରୁଦାସପୁରର ଏକ ଛୋଟିଆ ଗାଁ କୋହଲିରେ ଜନ୍ମଗ୍ରହଣ କରିଥିଲେ ହରନାଜ ସନ୍ଧୁ। ହରନାଜଙ୍କ ମା ଜଣେ ଡାକ୍ତର। ପରିବାର ଲୋକେ ଚାଷ ସହିତ ଜଡ଼ିତ। ହରନାଜଙ୍କର ଇଚ୍ଛା ଥିଲା ଜଜ୍ ହେବେ ବୋଲି, ହେଲେ କଲେଜରେ ପ୍ରଥମ ଷ୍ଟେଜ୍ ଶୋ ହିଁ ତାଙ୍କ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା। 2017ରେ ସେ କଲେଜର ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏହାପରେ ମଡେଲିଂ ଆଉ ତାପରେ ପଞ୍ଜାବୀ ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ କଲେ। ଆକ୍ଟିଂ, ଡାନ୍ସିଂ ସହିତ ଘୋଡ଼ା ଚଢ଼ିବା ଏବଂ ବିଭିନ୍ନ ସ୍ଥାନ ବୁଲିବାକୁ ଭଲ ପାଆନ୍ତି ହରନାଜ। ତାଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ ଖାଇବାକୁ ସେ ଖାଇଥାନ୍ତି। ହରନାଜ 2017ରେ ମିସ୍ ଚଣ୍ଡିଗଡ଼, 2018ରେ ମିସ୍ ମ୍ୟାକ୍ସ ଏମର୍ଜିଂ ଷ୍ଟାର ଏବଂ 2019ରେ Femina Miss India Punjab title ଜିତିଥିଲେ। ପଶୁପକ୍ଷୀଙ୍କୁ ହରନାଜ ବହୁତ ସ୍ନେହ ଆଦର କରିଥାନ୍ତି। ଶେଷଥର ପାଇଁ ଯେତେବେଳେ ଲାରା ଦତ୍ତ ମିସ୍ ୟୁନିଭର୍ସ ତାଜ ପିନ୍ଧିଥିଲେ, ସେତେବେଳେ ମାତ୍ର 50 ଦିନର ହୋଇଥିଲେ ହରନାଜ। ଆଉ ଦୀର୍ଘ 21 ବର୍ଷ ପରେ ପୁଣି ଥରେ ତାଜ ଆଣିଛନ୍ତି 21 ବର୍ଷୀୟ ହରନାଜ ସନ୍ଧୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।